Hi everyone, welcome to JBS classes. ଚାଲ, ଆଜି NCERT ର କିଛି କନଭର୍ସନ୍ କରିବା ହାଲୋ ଆଲକେନ୍ସ, ହାଲୋ ଆରିନ୍ର। ଦେଖ, ଅର୍ଗାନିକ୍ କନଭର୍ସନ୍ କରିବା ପୂର୍ବରୁ ଗୋଟେ ଜିନିଷ ତୁମେ ମନେ ରଖ। ସବୁ ଯେତେ ସବୁ ଅର୍ଗାନିକ୍ କନଭର୍ସନ୍ କରିବାକୁ ହେଲେ ତୁମକୁ ସବୁ ଇକ୍ୱେସନ୍ସ ଆସୁଥିବା ଦରକାର ବା ଅର୍ଗାନିକ୍ ରିଆକ୍ସନ୍ ଆସୁଥିବା ଦରକାର। ତା ପାଇଁ ଗୋଟେ ଛୋଟ ବ୍ରିଫଲି ମୁଁ ଟିକେ ବୁଝେଉଛି ତୁମକୁ how to carried out any organic conversions. So ଦେଖ, କୌଣସି ବି ଅର୍ଗାନିକ୍ କନଭର୍ସନ୍ କରିବାକୁ ହେଲେ ତୁମକୁ ଆଲକାଇଲ୍ ହାଲାଇଡ୍ସ ଚାପ୍ଟରଟା ଥରୋ ହେବାକୁ ପଡ଼ିବ, because we can see କି ଆଲକାଇଲ୍ ହାଲାଇଡ୍ ଚାପ୍ଟର ଯଦି ତୁମେ କ୍ଲିୟର ହେଇଗଲ, all type of organic conversion କରିପାରିବ। ଓକେ, ଚାଲ, ଆଲକାଇଲ୍ ହାଲାଇଡ୍ର ଯାହା ବି ଦେଇଥିବ, କେମିତି ଆମେ ଆସିବା ସେଠିକି, ତାପରେ ଗୋଟେ ଗୋଟେ ୱାନ୍ ବାଇ ୱାନ୍ କନଭର୍ସନ୍ କରିବା। ଠିକ୍ ଅଛି? ସୋ ପ୍ରଥମେ ଜିନିଷ ମନେ ରଖ, ତୁମେ ଯଦି ଆଲକାଇଲ୍ ହାଲାଇଡ୍ ଗୋଟେ ବନେଇଦେଲ RX, ତାହେଲେ ତୁମର ଅଧା ଖେଳ ଖତମ। ବୁଝିପାରିଲ କ'ଣ ଅଧା ଖେଳ ଖତମ ନା? ଦେଖ, ତୁମେ ଆଲକେନ୍ ଅଛି RH, ଆଲକେନ୍କୁ ଆଲକାଇଲ୍ ହାଲାଇଡ୍ କରିଦିଅ। କେମିତି କରିବ ମନେ ଅଛି? ସନଲାଇଟ୍ ଦେଇଦିଅ, କ୍ଲୋରିନ୍ କି ବ୍ରୋମିନ୍ ହାଲୋଜେନ୍ ଦେଇଦିଅ ଇନ୍ ପ୍ରେଜେନ୍ସ ଅଫ୍ ସନଲାଇଟ୍ ବା ହାଲୋଜେନେସନ୍ କରିଦିଅ। ଠିକ୍ ଅଛି? ତ ତୁମେ ଆଲକେନ୍କୁ ହାଲୋଜେନେସନ୍ କର, ଆଲକାଇଲ୍ ହାଲାଇଡ୍ ପାଇଯିବ। କ୍ଲିୟର? ଆଲକିନ୍ ସପୋଜ ତୁମ ପାଖରେ ଅଛି CH double bond C. So ତୁମେ ଡାଇରେକ୍ଟ ଆଲକିନ୍ କ'ଣ କର? HX addition କର। ତୁମେ ଜାଣିଥିବ, ଆଲକିନ୍ ଯେତେବେଳେ ଆମେ HX addition କରନ୍ତି, ଏ ବଣ୍ଡ ଭାଙ୍ଗେ ଆକର୍ଡ଼ିଂ ଟୁ ମାର୍କୋନିକଭ ରୁଲ୍ ହଉ। ଏଠି ଲାଗେ ଏକ୍ସ ମାଇନସ୍, ଏଠି ଲାଗେ H plus। HBr peroxide କେବଳ ସେଠି anti Markovnikov addition। Only HBr and peroxide କେସ୍ରେ ଆଣ୍ଟି ମାର୍କୋନିକଭ ଆଡ଼ିସନ୍ ହୁଏ, whereas all other the cases Markovnikov addition. Clear? ତାପରେ ସପୋଜ ତୁମ ପାଖରେ ଆଲକାଇନ୍ ଅଛି R C triple bond CH। ଠିକ୍ ଅଛି? ତ ଆଲକାଇନ୍କୁ ଆଲକାଇଲ୍ କେମିତି କରିବା? ମନେକର ଆଲକାଇନ୍କୁ ପ୍ରଥମେ ଆମେ ହାଇଡ୍ରୋଜିନେସନ୍ କରିଦେବା ଷ୍ଟେପ୍ ୱାନ୍ରେ ନିକେଲ୍ ପ୍ରେଜେନ୍ସରେ। ଦେଖ, ତୁମେ ହାଇଡ୍ରୋଜିନେସନ୍ କରିବ, ଆଲକାଇନ୍ଟା ଆଲକେନ୍ରେ କନଭର୍ଟ ହେଇଯିବ, RCH double bond CH2। ଏବେ ଆଲକେନ୍କୁ ତୁମେ ଏଇ ମେଥଡ଼ରେ ପୁଣି HX addition କରିକି କ'ଣ କରିବ ନା ପିଲେ, HX addition କର, ଆଲକିନ୍ରୁ ଆଲକାଇଲ୍ ହାଲାଇଡ୍ ପାଇଯାଅ। ବୁଝିହେଲା? ସୋ ଆମେ ଏଠୁ କ'ଣ ଶିଖିଲେ ନା, ଆଲକେନ୍ ଜଷ୍ଟ ସିମ୍ପଲି ହାଲୋଜେନେସନ୍ କରିଦିଅ ଆଉ ଆଲକିନ୍ରେ HX addition କରିଦିଅ, या फिर ଆଲକାଇନ୍ରେ ଥରେ hydrogenation, then after HX addition କର। କଲା ପରେ ତୁମେ ଆଲକାଇଲ୍ ହାଲାଇଡ୍ ପାଇଗଲ। ଦେଖ, ଆଲକାଇଲ୍ ହାଲାଇଡ୍ ପାଇଗଲା ପରେ ଅର୍ଗାନିକ୍ କେମିଷ୍ଟ୍ରି ସବୁ ଟାଇପ୍ର କନଭର୍ସନ୍ ତୁମକୁ ଆସିଯିବ। ବୁଝିହେଲା? ତ କେମିତି କରିବ ଦେଖ, ଆଲକାଇଲ୍ ହାଲାଇଡ୍ରୁ ତୁମେ ଆଲକୋହଲ କରିପାରିବ। Very interesting reaction, SN reaction କର। ଆଲକୋହଲିକ୍ KOH ଦେଇଦିଅ, ସରି, ଆକ୍ୱସ୍ KOH, ଆକ୍ୱସ୍ KOH ଦେଇଦିଅ। ଓକେ, ଦେଇଦେଲେ ଏଠି OH ମାଇନସ୍ ନ୍ୟୁକ୍ଲିଓଫାଇଲ୍ ଆସିବ, ରିପ୍ଲେସମେଣ୍ଟ କରିବ, ଯାହା ବି ହେବ ଆନ୍ସର୍। ମୁଁ ଏଠି ମତଲବ ରିଆକ୍ସନ୍ର ମେକାନିଜିମ୍ ତୁମକୁ ବୁଝୁନି। ଦେଖ, ତୁମେ ଆକ୍ୱସ୍ KOH ଦିଅ, ଏଠୁ OH ମାଇନସ୍ ନ୍ୟୁକ୍ଲିଓଫାଇଲ୍ ଏକ୍ସକୁ ରିପ୍ଲେସ୍ କରିବ, ଆଲକୋହଲ ବନିବ। ଠିକ୍ ଅଛି? ତାହେଲେ ତୁମେ ଆଲକୋହଲ ପାଇଗଲ। କ'ଣ ପାଇଗଲ? ଆଲକୋହଲ। ସୋ ଆଲକୋହଲକୁ ମନେ ପକାଅ, PCC ଦେଇଦିଅ, ପିରିଡିନିୟମ୍ କ୍ଲୋରୋକ୍ରୋମେଟ୍, या फिर ତୁମେ ଦେଇପାର କ'ଣ CrO3, mild oxidizing agents। ତ ଆଲକୋହଲକୁ ମାଇଲ୍ଡ ଅକ୍ସିଡାଇଜିଂ ଏଜେଣ୍ଟ ଦେଲେ ସେ କ'ଣ ହେଇଯିବ? ଆଲଡିହାଇଡ୍ ହେଇଯିବ। Remember that, okay? So ସେ କ'ଣ ହେଇଯିବ? ପ୍ରାଇମେରୀ ଆଲକୋହଲ ମନେ ପକାଅ, ଆଲଡିହାଇଡ୍ ହେଉଥିଲା। ଯଦି 1 ଡିଗ୍ରୀ ଆଲକୋହଲ ଥିଲା, that is RCH2OH, ସେ ଆଲଡିହାଇଡ୍ ହେଉଥିଲା। ଯଦି 2 ଡିଗ୍ରୀ ଆଲକୋହଲ ଥିଲା, ସେ କିଟୋନ୍ ହେଉଥିଲା। ମନେ ଥିବ ତୁମର, ମନେ ଅଛି ନା ନାହିଁ ପିଲେ? 2 ଡିଗ୍ରୀ ଆଲକୋହଲଟା କ'ଣ ହେଉଥିଲା ନା, ଆମେ ଯେତେବେଳେ ତାକୁ ଅକ୍ସିଡେସନ୍ କରୁଥିଲେ PCC ବଗେରା ଦେଇକି, ସେ R C double bond single bond ଆସୁଥିଲା। ମତଲବ ଆମେ ଏଠି କ'ଣ ଶିଖିଲେ? 1 ଡିଗ୍ରୀ ଆଲକୋହଲକୁ ଆଲଡିହାଇଡ୍ କରୁଥିଲେ, 2 ଡିଗ୍ରୀ ଆଲକୋହଲକୁ କିଟୋନ୍ କରୁଥିଲେ। ତୁମେ ଚାହିଁଲେ ଆଲକୋହଲକୁ କ'ଣ କରିଦେବ ରେ? ଆଲକୋହଲକୁ KMnO4 या फिर K2Cr2O7 ଦେଇଦିଅ, ଆଲକାଲାଇନ୍ KMnO4, ନହେଲେ ଏସିଡିଫାଏଡ୍ K2Cr2O7, oxidation ହେବ, ଆଲକୋହଲ ଡାଇରେକ୍ଟ କାର୍ବୋକ୍ସିଲିକ୍ ଏସିଡ୍ରେ କନଭର୍ଟ ହେଇଯିବ। या फिर ତୁମେ ଆଲଡିହାଇଡ୍କୁ ବି ଚାହିଁଲେ ଏଗେନ୍ PCC ଦିଅ, PCC, ସେ କନଭର୍ଟ ହେଇଯିବ carboxylic acid। And one more thing you have to remember that କିଟୋନ୍ଟା normal oxidation ହୁଏନି। କିଟୋନ୍ଟା ଭିଗରିୟସ୍, ମତଲବ ଡ୍ରାଷ୍ଟିକ୍ କଣ୍ଡିସନରେ ଭିଗରିୟସ୍ ଅକ୍ସିଡେସନ୍ ହୁଏ। ଆମେ କିଟୋନ୍ର ଅକ୍ସିଡେସନ୍ ଲେଟର୍ ଅନ୍ ବୁଝେଇବା ଚାପ୍ଟରରେ। ଆଜି ଖାଲି ବ୍ରିଫଲି ଶୁଣ କେମିତି ହେଉଛି ରିଆକ୍ସନ୍ସ। ବୁଝିହେଲା? ଚାଲ, ତାପରେ ତୁମେ ଏସିଡ୍ରୁ ଏସିଡ୍ ଡେରିଭେଟିଭ୍ସ ବନେଇ ପାରିବ। କେମିତି ବନେଇ ପାରିବ ଦେଖ, ଏସିଡ୍ ଡେରିଭେଟିଭ୍ସରୁ ଏସିଡ୍, ଏଇଟା କାର୍ବୋକ୍ସିଲିକ୍ ଏସିଡ୍ ବନିଲା। ତା ଦେହରୁ କେମିତି ଆମେ ଏସିଡ୍ ଡେରିଭେଟିଭ୍ ବନେଇବା? ସପୋଜ ଆମେ ଏଇ ଯେଉଁ RCOCl କୁ ଆମେ PCl3 ଦେଇଦେବା या फिर PCl5 ଦେଇଦେବା या फिर SOCl2 ଦେଇଦେବା, कुछ भी ଦେଇଦେବା। ଏଠି OH ମାଇନସ୍ର ରିପ୍ଲେସମେଣ୍ଟ ହେବ, ହେଇକି କ'ଣ ଲାଗିବ? RCOCl, acid chloride ବା ଏସାଇଲ୍ କ୍ଲୋରାଇଡ୍। ଇଏ ଗୋଟେ ଏସିଡ୍ ଡେରିଭେଟିଭ୍। ତୁମେ ଆମୋନିଆ ଦେଇଦିଅ, ଆମୋନିଆ ସେଇ ଯେଉଁ କ'ଣ RCONH2, acid amide, you have acid amide. Then ଆଉ ଗୋଟେ ଆଲକୋହଲ ଦେଇଦିଅ, R dash OH। ତୁମେ ପଢ଼ିଥିବ, acid plus alcohol in presence of concentrated H2SO4 gives ester, RCOO R dash। ତୁମେ ପାଇଯିବ କ'ଣ? ଇଷ୍ଟର। ଦେନ୍ ଆଉ ଗୋଟେ ସିମିଲାରଲି ଏସିଡ୍ ଦିଅ, RCOOH ଦେଇକି मतलब P2O5 ଦେଇଦିଅ, because P2O5 is a strong dehydrating agent. ଦୁଇଟା ଏସିଡ୍ ଯୋଡ଼, ୱାଟର ବାହାର କର, ଇଏ ହେଇଯିବ acid anhydride, R C double bond O single bond O R double bond O single bond R dash, that is called acid anhydride. ତ କେମିତି ପାଇଲ ଦେଖ, ତୁମେ ଡାଇରେକ୍ଟ ଏସିଡ୍ କାର୍ବୋକ୍ସିଲିକ୍ ଏସିଡ୍କୁ PCl3 ଦେଲ, ପାଇଲ ଏସିଡ୍ କ୍ଲୋରାଇଡ୍। ଆମୋନିଆ ଦେଲ, ପାଇଲ କ'ଣ? ଆମାଇଡ୍ସ। ଆଉ ଗୋଟେ ଆଲକୋହଲ ସହିତ ଟ୍ରିଟ୍ କରିଦେଲ, ଇଷ୍ଟର ପାଇଲ, ଇଷ୍ଟରିଫିକେସନ୍ ରିଆକ୍ସନ୍ସ। ଆଉ ଗୋଟେ ଏସିଡ୍ ଡେରିଭେଟିଭ୍ସ ବନେଇବା ପାଇଁ ଆମେ ଦୁଇଟା ଏସିଡ୍ ନେଲେ, ଆକୁ ଏସିଡ୍ ଆନହାଇଡ୍ରାଇଡ୍ ବି କହନ୍ତି, କାହିଁକିନା ଦୁଇଟା ଏସିଡ୍ ନିଅ, ପାଣି ବାହାର କର, ଆନହାଇଡ୍ରାଇଡ୍ ପାଇଲ। କ୍ଲିୟର ନା ଡାଉଟ୍? ଇଏ ତ ବ୍ରିଫଲି ମୁଁ କହୁଛି ସବୁ ରିଆକ୍ସନ୍ସ। या फिर ତୁମେ ଯଦି ଚାହିଁବ ୱିଲିୟମସନ୍ ସିନ୍ଥେସିସ୍ କରିଦେବ, ଆଲକାଇଲ୍ ହାଲାଇଡ୍କୁ R dash ONA ଦେଇଦେବ, ସୋଡ଼ିୟମ୍ ଆଲକୋକ୍ସାଇଡ୍ ତାକୁ କହନ୍ତି, ROR ହେଇଯିବ, ROR dash ether ତିଆରି ହେଇଯିବ। That is मतलब ଏଇ ଯେଉଁ ରିଆକ୍ସନ୍ର ନାଁ କ'ଣ ହେଲା? Williamson synthesis. या फिर ତୁମେ ଆହୁରି ବି ଗୋଟେ ରିଆକ୍ସନ୍ସ କରିପାରିବ। ଆଲକାଇଲ୍ ହାଲାଇଡ୍କୁ ତୁମେ କ'ଣ କରିବ ନା KCN ଦେଇଦିଅ, ଆଲକାଇଲ୍ ସିଆନାଇଡ୍ ହେଇଯିବ। କ୍ଲିୟର? KCNକୁ ଆଲକାଇଲ୍ ସିଆନାଇଡ୍ କରିପାରିବ। ତାକୁ ଯଦି ତୁମେ କମ୍ପ୍ଲିଟ୍ ହାଇଡ୍ରୋଲିସିସ୍ କରିବ, complete hydrolysis H2O by H plus, alkyl cyanide, alkyl ସିଆନାଇଡ୍ରୁ ତୁମେ କ'ଣ ପାଇପାରିବ ପିଲେ? Carboxylic acid. ଆଉ ଯଦି ତାକୁ ପାର୍ସିଆଲ ହାଇଡ୍ରୋଲିସିସ୍ କରିବ, ପାର୍ସିଆଲ ହାଇଡ୍ରୋଲିସିସ୍ କାହାକୁ? ସିଆନାଇଡ୍କୁ, ତାହେଲେ ତୁମେ ଆମାଇଡ୍ ପାଇବ। Remember, RCONH2। ତ ମୋର ହ୍ୱାଇଟ୍ ବୋର୍ଡ଼ ଛୋଟ, ସୋ that ଏମିତି କଞ୍ଜେଷ୍ଟେଡ଼ ହେଇଗଲା, ଫିର୍ ବି ତୁମେ ବୁଝିଯାଅ। ଆଉ ଥରେ ମୁଁ ବ୍ରିଫଲି ସବୁ କହିଦେଉଛି, ସମରି ଅଫ୍ this. Okay, ତ ତୁମେ ଫାଷ୍ଟ ଆଲକେନ୍ ଏଟା ଅଛି, ଠିକ୍ ଅଛି, ଆଲକେନ୍ ଏନି। ତ ଆଲକେନ୍କୁ ତୁମେ ହାଲୋଜିନେସନ୍ କର, ଆଲକାଇଲ୍ ହାଲାଇଡ୍ ପାଇଯାଅ। ଆଲକିନ୍କୁ HX addition କର, ଆଲକାଇଲ୍ ହାଲାଇଡ୍ ପାଇଯାଅ। ଆଲକାଇନ୍କୁ ଫାଷ୍ଟ ଥର ହାଇଡ୍ରୋଜେନେସନ୍ କର, ଆଲକିନ୍ ହେବ। ସେକେଣ୍ଡ ଥର ତାକୁ କ'ଣ କରିବ ଦେଖ, ସେକେଣ୍ଡ ଥର ତାକୁ ପୁଣି ଥରେ HX addition କର, ଫଟାକ ସେ ପାଇଲ ଆଲକାଇଲ୍ ହାଲାଇଡ୍। ତ ଆଲକାଇଲ୍ ହାଲାଇଡ୍ରୁ Williamson synthesis R dash ONA କର, ଇଥର ପାଇବ। ଆଲକାଇଲ୍ ହାଲାଇଡ୍କୁ ଆଲକୋହଲିକ୍ ଆକ୍ୱସ୍ KOH ସହିତ ରିଆକ୍ସନ୍ କଲେ SN reaction ହେବ, ଆଲକୋହଲ ମିଳିବ। ଆଲକୋହଲକୁ ଅକ୍ସିଡେସନ୍ କଲେ, mild oxidation, aldehyde. Primary alcohol ଥିଲେ ଆଲଡିହାଇଡ୍, ସେକେଣ୍ଡାରୀ ଆଲକୋହଲ ଥିଲେ କିଟୋନ୍, ବୁଝିଲା? ଦେନ୍ ଆଲଡିହାଇଡ୍ ଫର୍ଦର ଅକ୍ସିଡେସନ୍ ହେଇ କାର୍ବୋକ୍ସିଲିକ୍ ଏସିଡ୍ ହେବ। Even alcohol also further oxidation ହେଇ କାର୍ବୋକ୍ସିଲିକ୍ ଏସିଡ୍ ହେବ, ଯେତେବେଳେ ଷ୍ଟ୍ରଙ୍ଗ ଅକ୍ସିଡେସନ୍ କରିଦେବ, KMnO4 K2SCr2O7 ଦେଇକି କଲେ। ଆଣ୍ଡ ଯେତିକି ସବୁ ଏସିଡ୍ ଡେରିଭେଟିଭ୍ସ ରହିଲେ, ତାଙ୍କୁ ଯଦି ଆମେ ଏଇ ରେସ୍ପେକ୍ଟିଭ୍ ରିଏଜେଣ୍ଟ ସହିତ ଟ୍ରିଟ୍ କରିବା, ଏସିଡ୍ ଡେରିଭେଟିଭ୍ ବନେଇ ପାରିବା। କାଠୁ? ଫ୍ରମ୍ ଏସିଡ୍ ଠୁ। या फिर ସବୁ ଏସିଡ୍ ଡେରିଭେଟିଭ୍କୁ ହାଇଡ୍ରୋଲିସିସ୍ କରିଦେବ ଯଦି ବି, all acid derivative upon hydrolysis gives parent carboxylic acids. You have to remember that things. ये आलिफैटिक कन्वर्सन थोड़ा बहुत ମୁଁ କ'ଣ କଲି, ଝଲକା ତୁମକୁ ଏଠି ଦେଖେଇଦେଲି। ତ ତୁମେ ଯଦି ଏତିକି ଆଇଡ଼ିଆ ରଖିବ କେମିତି କନଭର୍ସନ୍ ହେଉଛି, ଟିକେ ଛୋଟ ବ୍ରିଫ୍ ଆଇଡ଼ିଆ ରଖ, ହେଲା। ଆମେ ଲେଟର୍ ଅନ୍ ଯେତେବେଳେ ପୁରା ଗୋଟେ ଟପିକ୍ ମୁଁ ସ୍ୱତନ୍ତ୍ର ତୁମକୁ ପଢ଼େଇବି, how to do organic conversions, ସେଠି ମୁଁ ଅଲ୍ ଟାଇପ୍ ଅଫ୍ ଥିଙ୍ଗସକୁ ଡିଟେଲି କହିବି। ସେଇଟା ଟିକେ ମନେ ରଖ। ଏବେ ଆସ କରିବା କ'ଣ ନା NCERTର କିଛିଟା କ୍ୱେଶ୍ଚନ୍ସ କରିବା, ଯେଉଁଟା specially halo alkane, halo arene chapter relate କରୁଛି, ତାର କିଛିଟା କନଭର୍ସନ୍ କରିବା, ହେଲା। ଦେଖ, ଏଇ କ୍ୱେଶ୍ଚନଟା ଦେଖ, ଇଥାନଲରୁ ବ୍ୟୁଟ୍ 1 YNE କରିବା, ଏକ୍ସରସାଇଜ ନମ୍ବର 10.11। ଓକେ, ସୋ ପ୍ରଥମେ ଇଥାନଲରୁ ବ୍ୟୁଟ୍ 1 YNE କରିବା, ମାଇଣ୍ଡରେ ସେଟ୍ କର, ହେଲା। ଚାଲ, ଇଥାନଲ ଆଗେ ଲେଖିପାରିବ ଯଦି କ୍ୱେଶ୍ଚନ୍ ଜାଣିବ, ତୁମେ କରିପାରିବ କିଛି, ହେଲା। CH3 CH2OH, ଏଇଟା ହେଲା ଇଥାନଲ। ଚାଲ, ଏଥିରୁ ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ୟୁଟ୍ 1 YNE। ତ ଏଠି ଦେଖ, କାର୍ବନ ନମ୍ବର ବଢ଼ିଯାଇଛି, କେତେଟା ହେଇଯାଇଛି ଦେଖ। ଅଲରେଡ଼ି କାର୍ବନ ଏଠି ଦୁଇଟା ଅଛି, ଏଠି ଆମକୁ ଚାରିଟା କାର୍ବନ କରିବାର ଅଛି। ମାନେ ଏଇ ଯେଉଁ ଟାଇପ୍ର କନଭର୍ସନକୁ ଆମେ କହିବା ଷ୍ଟେପ୍ ଅପ୍ କନଭର୍ସନ, ଯେଉଁଠି କାର୍ବନ ନମ୍ବର ବଢ଼ିବାର ଅଛି। ତ ଆମ ମାଇଣ୍ଡରେ ଏମିତି କିଛି ରିଏଜେଣ୍ଟ ଆସିବା ଦରକାର ଯେଉଁଥିରେ କାର୍ବନ ନମ୍ବର ଅଧିକ ଥିବ, ଠିକ୍ ଅଛି।
ଚାଲ, କେମିତି କରିବା ନା, ପ୍ରଥମେ ତୁମକୁ ଯାହା ବି କୁହାହେଇଛି ଟ୍ରିକ୍ରେ କନଭର୍ଟ କରିବ କ'ଣ ନା, ତୁମେ ଆଲକାଇଲ୍ ହାଲାଇଡ୍ ଆଗେ କରିବାକୁ ଚେଷ୍ଟା କର। ତ ଦେଖ, ଆଲକୋହଲ ଅଛି, ତ ଆଲକୋହଲକୁ ଆଲକାଇଲ୍ ହାଲାଇଡ୍ କେମିତି କରିବା ପିଲେ? PCl3, PCl5, SOCl2, कुछ भी दे दो, तुम्हारा बुक्स में है मेथड ऑफ प्रिपरेशन में। चलो, ମୁଁ SOCl2 ଦେଇଦେଲି, ଡାର୍ଜେନ୍ସ ରିଆକ୍ସନ୍ ଦେଇଦେଲି। ଚାଲ, ଇଏ କ'ଣ ହେଇଯିବ ନା CH3 CH2 Cl, ଖତମ। ଏବେ ମୁଁ ଏମିତି ଗୋଟେ ରିଏଜେଣ୍ଟ ୟୁଜ୍ କରିବି ଯେଉଁଟା କ୍ଲାସ୍ 11ରେ ତୁମେ ପଢ଼ିଥିଲ, sodium acetylide, very important reagents। ତ ମୁଁ ସୋଡ଼ିୟମ୍ ଏସିଟିଲାଇଡ୍କୁ ଏମିତି ଲେଖିଲି, Na plus C minus triple bond C H। ମୁଁ ଅଲରେଡ଼ି ଏଇ ରିଏଜେଣ୍ଟଟା ୟୁଜ୍ କଲି, ଷ୍ଟ୍ରେଟ୍ ଏଠି ପହଞ୍ଚିଗଲି। ତ ଏଇ ରିଏଜେଣ୍ଟଟା କେମିତି ପାଇବ ତୁମେ କ୍ଲାସ୍ 11 ବୁକ୍ସ ଖେଳ, ଜାଣିପାରିବ। CH3 CH2 C, okay। ଏଇଟା କାହିଁକି ରିଆକ୍ସନ୍ ହେଲା ନା, ଏଠି କାର୍ବନ ଦେଖ partial positive, halogen partial negative, ତ NaCl ଏଠି ବାହାରିକି ପଳେଇଲା। NaCl ବାହାରିକି ଗଲା ପରେ ଆନ୍ସର୍ ମିଳିଗଲା ତୁମକୁ ସୋଡ଼ିୟମ୍ ଏସିଟିଲାଇଡ୍। ସୋଡ଼ିୟମ୍ ଏସିଟିଲାଇଡ୍ କେମିତି ମିଳିବ ତୁମେ ଜାଣିଛ ନା, ଏସିଟିଲିନ୍ ନେଇଯାଅ। ଚାଲ, ଏସିଟିଲିନ୍କୁ ତୁମେ NaN sodamide NaNH2 by liquid ammonia ଦେଇଦିଅ। Okay, NaNH2 by liquid ammonia ଦେଇଦିଅ, ସେଥିରେ ତୁମକୁ ମିଳିଯିବ sodium acetylide, C minus Na plus। ଏଇ ପାର୍ଟଟା ଆୟନିକା, ଏଇ ଯେଉଁ ଏଇ ମାଇନସ୍ ପ୍ଲସ୍, ଏପଟ ଗୁଡ଼ାକ କୋଭାଲେଣ୍ଟ ପାର୍ଟସ୍। ତ ଦେଖିଲ ପିଲେ, ତ ସୋଡ଼ିୟମ୍ ଏସିଟିଲାଇଡ୍ କ୍ଲାସ୍ 11ର ଗୋଟେ ରିଏଜେଣ୍ଟସ୍, ଆଲକାଇନ୍ ଚାପ୍ଟରରେ ପଢ଼ା ହେଇଥିଲା। ତ ଶୁଣ, ଡାଇରେକ୍ଟ କ'ଣ କଲେ ନା, ଆଲକୋହଲ କୁ ଆମେ ପ୍ରଥମେ ଆଲକାଇଲ୍ ହାଲାଇଡ୍ କରିଦେଲେ। ତ ସବୁ ଜିନିଷ ଆଲକାଇଲ୍ ହାଲାଇଡ୍ କରିଦିଅ, ତୁମକୁ ବାଟ ଦେଖାହେବ। ଅର୍ଗାନିକ୍ କନଭର୍ସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ବି। ତୁମେ ଯଦି ଠିକ୍ ସେ ପିଲେ ବୁଝିବ, ତାହେଲେ କନଭର୍ସନ୍ ତୁମ ବାଁ ହାତର ଖେଳ, ବୁଝିହେଲା? ସୋ ଇଏ ଗଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଆସ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲେ, ethane to bromo ethene, just remember, ଏଇଟା ଇଥିନ୍ ଅଛି, ହେଲା। ଇଥେନ୍ରୁ ବ୍ରୋମୋ ଇଥେନ୍ ଥିଲେ ତ 2 ସେକେଣ୍ଡର ଖେଳ, ଖାଲି କ୍ଲୋରିନେସନ୍ କରିଥାନ୍ତା କି ବ୍ରୋମିନେସନ୍ କରିଥାନ୍ତା, ହେଇଯାଇଥାନ୍ତା। କିନ୍ତୁ ଏଠି କ'ଣ ଅଛି? ଇଥେନ୍ରୁ ଇଥିନ୍, ପୁଣି ବ୍ରୋମିନ୍ ବି ଲଗେଇବାର ଅଛି। କେୟାରଫୁଲି ଦେଖ କେମିତି ହେଉଛି। ତ ପ୍ରଥମେ ଇଥେନ୍ ଆଗେ ବନେଇ ଦିଅ, CH3 single bond CH3। ତାକୁ ଆମେ କେଉଁଠି କନଭର୍ଟ କରିବା ପିଲେ? ବ୍ରୋମୋ ଇଥିନ୍। ତ ଇଥିନ୍ ଆଗେ କର, ଗୋଟେରେ ବ୍ରୋମିନ୍ ଲଗେଇ ଦିଅ, ଠିକ୍ ଅଛି। ଇଏ ହେଲା ବ୍ରୋମୋ ଇଥିନ୍। ସୋ ଇଥେନ୍କୁ ବ୍ରୋମୋ ଇଥିନ୍ କେମିତି ଆମେ କରିବା? ପ୍ରଥମେ ମାଇଣ୍ଡରେ କ'ଣ ଭାବିବ ନା, ଆଲକାଇଲ୍ ହାଲାଇଡ୍ କରିବା, ଖେଳ ଖତମ। ତ ଆଲକାଇଲ୍ ହାଲାଇଡ୍ କେମିତି କରିବ? ତ ଆଲକେନ୍ ଅଛି, ତାକୁ କ୍ଲୋରିନେସନ୍ କର, ଏଚ୍ ନ୍ୟୁ ସନଲାଇଟ୍ ଦିଅ Cl2 ଦେଇକି। ଚାଲ, ଇଏ ହେଇଗଲା ଆଲକାଇଲ୍ ହାଲାଇଡ୍, CH3 CH2 Cl। ଦେଖ, ଏବେ ଆଲକାଇଲ୍ ହାଲାଇଡ୍ ହେଇଗଲା ପରେ ତାକୁ ଆଲକିନ୍ କେମିତି କରିବା ମନେ ଅଛି? ଆମେ ଆଲକାଇଲ୍ ହାଲାଇଡ୍କୁ ଆଲକିନ୍ କେମିତି କରିବା ପିଲେ? ଏଲିମିନେସନ୍ ରିଆକ୍ସନ୍ କର, KOH alcoholic ଦିଅ, ଗରମ କର ଟିକେ। Elimination, beta elimination reaction, already you know that, okay। ଚାଲ, ବିଟା ଏଲିମିନେସନ୍ କଲେ ମନେ ରଖ ଆଲଫାରୁ ପଳେଇବ ଏକ୍ସ, ବିଟା କାର୍ବନରୁ ଏଚ୍ ଦିବ, ଏକୁ ବି ଡିହାଇଡ୍ରୋ ହାଲୋଜେନେସନ୍ କହନ୍ତି। ସେ କ'ଣ ବନିଯିବ ନା CH2 double bond CH2। Clear? ଏବେ ଦେଖ, ମୁଁ ଆଲକିନ୍କୁ ଆଣିଲି। ନେକ୍ସଟ ଏଠି ମୁଁ ଯଦି HBr add କରିବି ତାହେଲେ what will happen? Suppose ମୁଁ HBr add କରିବି, ଠିକ୍ ଅଛି। HBr add କଲେ କ'ଣ ହେବ ନା, ଏଇ ଡବଲ ବଣ୍ଡ ବ୍ରେକ୍ ହେଇଯିବ। ଓକେ, HBr add କଲେ କିଛି ଫାଇଦା ହେବନି, ସୋ that ଆମେ HBr add କରିବା ଏଠି ନାହିଁ। କାହିଁକିନା HBr ଯଦି ଆମେ ଆଡ଼୍ କରିଥାନ୍ତେ, ଏ ଡବଲ ବଣ୍ଡ ବ୍ରେକ୍ ହେଇକି ଏଠି CH3 CH2 Br ହେଇଥାନ୍ତା, ମାନେ ସେ ଆଲକିନ୍ ଆଉ ହେଇପାରିନଥାନ୍ତା, ଠିକ୍ ଅଛି। ତ ଏଠି ଆମେ ଗୋଟେ କାମ କରିଦେବା, ଏଠି Br2 in presence of CCl4 add କରିଦେବା, ଯେଉଁଟା ବ୍ରୋମିନ୍ ୱାଟର ଆଡ଼ିସନ୍ସ ମନେ ଥିବ। ବ୍ରୋମିନ୍ ୱାଟର ଆଡ଼ିସନ୍ ତୁମେ ଦେଖିଥିବ, ଟେଷ୍ଟ ଫର୍ ଅନସାଚୁରେସନ୍ କରାଯାଏ। ବ୍ରୋମିନ୍ ୱାଟର କଲର୍ ଡିକଲରାଇଜ୍ ହେଇଯିବ, କାହିଁକିନା ଏଟା ଆଲକିନ୍ ଅଛି। ତ ଏଠି ସିନ୍ ଆଡ଼ିସନ୍ ହୁଏ, ଉପର ତଳ ହେଇକି ଲାଗେ, ଏଠି ଗୋଟେ Br ଲାଗେ, ଏଠି ଗୋଟେ Br ଲାଗେ, ଆଣ୍ଟି ଆଡ଼ିସନ୍ସ। ଓକେ, ତ ଇଏ କ'ଣ ବନିଯିବ? CH2 Br CH2 Br। ଏକୁ ଆମେ ଏମିତି ଗୋଟେ ରିଏଜେଣ୍ଟ ଦେବା ଯେ HBr loss କରୁଥିବ। ଏଇକୁ ଦେଖ, ଏଇଟା ଷ୍ଟାଇଲରେ କେମିତି ମୁଁ ଲେଖୁଛି। ଏଇଟା ଏଚ୍ ଉପରକୁ ଉଠେଇଦେବି, ଏଚ୍କୁ ଏଠି ରଖିଦେବି, ଠିକ୍ ଅଛି, ହେଲା। ଚାଲ, ମୁଁ KOH alcoholic ଦେଇକି ଏଗେନ୍ ଏଲିମିନେସନ୍ କରିବି। ତ ହାଲୋଜେନେସନ୍ ପଳେଇବ, HBr ପଳେଇବ, ଏ ବଣ୍ଡଟା ଏଠିକି ପଳେଇ ଆସିବ। ତ ଫାଇନାଲ୍ ଆନ୍ସର୍ କ'ଣ ହେଲା? CH2 double bond ହେଇଯିବ CHBr। ବୁଝିହେଲା? ତ ତୁମକୁ ସବୁବେଳେ କନଭର୍ସନ୍ ଏତେ ସହଜ ନଥାଏ ବେଳେବେଳେ, ତ ତୁମକୁ ଟିକେ କେୟାରଫୁଲ୍ ଭାବିବାକୁ ପଡ଼ିବ what to do, ଠିକ୍ ଅଛି। ସୋ ଏଇଟା I think ତୁମେ ବୁଝିପାରିଲ। ୱାନ୍ ସେକେଣ୍ଡ ରିପିଟ୍ କରୁଛି।
ପ୍ରଥମେ ଆଲକେନ୍ ଥିଲା, କ୍ଲୋରିନେସନ୍ କଲ, ହାଲୋ ଆଲକେନ୍ ହେଲା, ତାକୁ ଏଲିମିନେସନ୍ କଲ, ଆଲକିନ୍ ହେଲା। ଏଲିମିନେସନ୍ କଲା ପରେ ତୁମେ ତାକୁ କ'ଣ କଲ ନା ବ୍ରୋମିନ୍ ୱାଟର ଆଡ଼ିସନ୍ କରିଦେଲ। ବ୍ରୋମିନ୍ ୱାଟର ଆଡ଼ିସନ୍ କଲେ ଭିସିନାଲ୍ ଡାଇହାଲାଇଡ୍ ହେଇଗଲା। ଭିସିନାଲ୍ ଡାଇହାଲାଇଡ୍କୁ ପୁଣି ଆଉ ଥରେ ଏଲିମିନେସନ୍ କରିକି ଆଲକିନ୍ ପାଇଗଲା, କାହିଁକିନା ଏଲିମିନେସନ୍ କଲେ ଗୋଟେ ଥର ଏଚ୍, ଗୋଟେ ଥର ଏକ୍ସ ପଳେଇଲା, ଏଠି ଏଚ୍ ଏକ୍ସ ହେଇଗଲା, loss of HBr, then you get the answer, okay? ଦେଖ ପିଲେ, ପ୍ରୋପିନ୍ 1 ନାଇଟ୍ରୋ ପ୍ରୋପେନ୍ କେମିତି କରିବା? ଚାଲ, ପ୍ରଥମେ ପ୍ରୋପିନ୍ ବନେଇବା। CH3 C H double bond CH, this is called propene. ତ ତାକୁ 1 ନାଇଟ୍ରୋ ପ୍ରୋପେନ୍ କେମିତି କରିବା? CH3 CH2 CH2 NO2, ଠିକ୍ ଅଛି। ସୋ ବହୁତ ଇଜି ଅଛି ରିଆକ୍ସନଟା, କେମିତି କରିବା ଦେଖ। ପ୍ରୋପିନ୍ ଅଛି, ପ୍ରୋପିନ୍କୁ ସବୁବେଳେ କ'ଣ କରିବ ମୁଁ କହିଥିଲି, ଆଲକାଇଲ୍ ହାଲାଇଡ଼୍ରେ କନଭର୍ଟ କର, ସବୁ ବାଟ ଦେଖାହେବ। ତ ଆଲକାଇଲ୍ ହାଲାଇଡ଼୍ରେ କେମିତି ଆମେ କନଭର୍ଟ କରିବା, କିଏ କହିବ? ନା ଆଲକାଇଲ୍ ହାଲାଇଡ଼୍ ଏମିତି କନଭର୍ଟ କରିଦେବା। ତ ଆମେ ଦେଖ, 1 ନମ୍ବରରେ ଆମକୁ ଗୋଟେ ସବଷ୍ଟିଚ୍ୟୁଏଣ୍ଟ ଲଗେଇବାର ଅଛି। ସୋ ଆମେ ଏଠି ଗୋଟେ କାମ କର, HBr ଦେଇଦିଅ, ପେରୋକ୍ସାଇଡ୍ ମିଡ଼ିୟମ୍ ୟୁଜ୍ କର, ତାକି ଆମକୁ ଆଣ୍ଟି ମାର୍କୋନିକଭ ଆଡ଼ିସନ୍ ହେବ। ତାମାନେ ଆମକୁ କ'ଣ ମିଳିଯିବ? CH3 CH2 CH2 Br। ଏଠି ଆଣ୍ଟି ମାର୍କୋନିକଭ ଆଡ଼ିସନ୍ ହେଲା, ନେଗେଟିଭ୍ ପାର୍ଟ ଯିବ କେଉଁ ପଟେ? ଅଧିକ ହାଇଡ୍ରୋଜେନ୍ ପଟକୁ, Br ଏପଟେ ଅଛି। ସୋ ଆଣ୍ଟି ମାର୍କୋନିକଭ ଆଡ଼ିସନ୍ ହେଲା ପରେ ତୁମେ ତାକୁ SN reaction କରିଦିଅ। ଭେରି ଗୁଡ୍, SN reaction କର, ଫଟାକ ସେ ଆନ୍ସର ପାଇବ। SN reaction ଏଠି ରିଏଜେଣ୍ଟ କ'ଣ ୟୁଜ୍ କରିବା ଯେଉଁଥିରେ NO2 ନ୍ୟୁକ୍ଲିଓଫାଇଲ୍ ଆସିବ, ବତାଅ। ସୋ ଏଠି AgNO2 use କରିଦେବା। AgNO2 ରୁ ନ୍ୟୁକ୍ଲିଓଫାଇଲ୍ କିଏ ଆସିବ? NO2 minus, and that nucleophile attack with that carbon and this will be replaced out that, and you get haloalkanes, sorry, nitroalkanes. Clear? ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଆମକୁ କରିବାର ଅଛି ଟଲୁଇନ୍ରୁ ବେଞ୍ଜାଇଲ୍ ଆଲକୋହଲ। ଦେଖ, ଟଲୁଇନ୍ରୁ ବେଞ୍ଜାଇଲ୍ ଆଲକୋହଲ କରିବା ଆମେ କେମିତି? Okay, methyl benzene is also called toluene, clear? ତ ତୁମେ କ'ଣ କରିବ ନା ଟଲୁଇନ୍ ଅଛି, ତାକୁ ସବୁବେଳେ ଗୋଟେ ଜିନିଷ ମନେ ରଖ, ଆଲକାଇଲ୍ ହାଲାଇଡ୍ କରିବା କେମିତି କରିବା ନା ଟଲୁଇନ୍କୁ ଆଲକାଇଲ୍ ହାଲାଇଡ୍ କରିବା କେମିତି ନା ସାଇଡ୍ ଚେନ୍ କ୍ଲୋରିନେସନ୍ କରିଦିଅ, Cl2 ଦିଅ in presence of H nu। ଏଇ ଯେଉଁ CH3 ଅଛି, ଗୋଟେ H ବାହାରିଯିବ, ଗୋଟେ ଜାଗାରେ Cl ରହିଯିବ, ତାମାନେ ସେ ହେଇଯିବ କ'ଣ? CHCl, CH2Cl। ହଁ, ସେ ହେଇଯିବ benzyl chloride. Clear or not? କ'ଣ ହେଇଯିବ ପିଲେ? ବେଞ୍ଜାଇଲ୍ କ୍ଲୋରାଇଡ୍। ଭଲ ଭାବେ ଜାଣିଛ, ବେଞ୍ଜାଇଲ୍ କ୍ଲୋରାଇଡ୍କୁ SN reaction ତ କରିହେବ ନା, କାହିଁକିନା benzyl carbocation is more stable. ଚାଲ, ତାକୁ SN reaction କରିବା କେମିତି ନା KOH ଦେଇଦେବା ଆଲକୋହଲିକ୍। ତ SN reaction ହୋଇଗଲା। ତ ସେ SN reaction ହେଇଗଲେ ଏଠୁ ନ୍ୟୁକ୍ଲିଓଫାଇଲ୍ କିଏ ବାହାରିବ ପିଲେ? OH- ବାହାରିବ। ସେ ଆଟାକ୍ କରିବାକୁ ଇଏ ବାହାରି ପଳେଇବ, ହେଇଗଲା ଆନ୍ସର୍ ବେଞ୍ଜାଇଲ୍ କ୍ଲୋରାଇଡ୍। ସବୁ ବହୁତ ଇଜି ଥାଏ, ତୁମକୁ କରିବାର ଅଛି ମୁଣ୍ଡ ଖଟେଇକି, ହେଲା। ସୋ I Hope ତୁମେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଗୋଟେ ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟେ ଆସିଲା, ପ୍ରୋପିନ୍ରୁ ପ୍ରୋପାଇନ୍, କ୍ୱେଶ୍ଚନ୍ ନମ୍ବର 5। ଦେଖ, ପ୍ରୋପିନ୍ରୁ ପ୍ରୋପାଇନ୍ କେମିତି କରିବା? ତୁମେ ତ ପ୍ରଥମ କଥା କ'ଣ କରିବ ପିଲେ, ଏଇ କ୍ୱେଶ୍ଚନକୁ ତୁମେ ଆଲକାଇଲ୍ ହାଲାଇଡ୍ ଦେଇକି ଆଲକାଇଲ୍ ହାଲାଇଡ୍ କରିବ, କିନ୍ତୁ ଏଠି ଡାଇ ହାଲାଇଡ୍ସ କରିଦିଅ, ଭିସିନାଲ୍ ଡାଇ ହାଲାଇଡ୍ସ। କେମିତି କରିବା ନା Br2 ଦେଇଦିଅ in presence of CCl4, bromine water reactions। ତ ଏ ବଣ୍ଡ ବ୍ରେକ୍ ହେବ, ଏଠି Br, ଏପଟେ Br, ଖେଳ ଖତମ। ଚାଲ, CH3 CHBr, okay, CH2 Br। And one more things you have to remember କି ଏଇ ଯେଉଁ H କୁ ନା, ଏଇ H, ଏଠି H କୁ ମୁଁ କେମିତି ଲେଖୁଛି ଗୋଟେ ଷ୍ଟାଇଲରେ ଦେଖ। ଏଠି ଗୋଟେ H ବାହାର କରିଦେଲି, କରିକି ମୁଁ ଏଠି ତଳକୁ ଝୁଲେଇଦେଲି, ଆଉ ଏ H କୁ ଏମିତି ଉପରକୁ ନେଇଗଲି, କ୍ଲିଅର? ତାପରେ ମୁଁ ତୁମକୁ ବୁଝିବା ପାଇଁ ଏଇଟା କଲି ଥୋଡ଼ି। ତ ଏଇଟାକୁ ଦେଇଦେବା ଆମେ NaNH2, sodamide versus liquid ammonia ଦେଇଦେବା। ଦେଲେ ଏଇଟା କ'ଣ ଡିହାଇଡ୍ରୋ ହାଲୋଜେନେସନ୍ ଏଲିମିନେସନ୍ ହେଇଯିବ। ଦେଖ, ଏପଟେ H ଆଉ ଏପଟେ Br ପଳେଇବ, ଏପଟେ ବି H, ଏପଟେ Br ପଳେଇବ, ଏ ବଣ୍ଡ ଏଠିକି ପଳେଇବ, ଏ ବଣ୍ଡ ବି ଏଠିକି ପଳେଇ ଆସିବ। ତ କ'ଣ ହେଇଯିବ? CH3C, okay. ହେଇଯିବ ତୁମର କ'ଣ? HBr HBr ପଳେଇଲେ, ଏ ବଣ୍ଡ ଏଠିକି, ଏ ବଣ୍ଡ ଏଠିକି ସପୋର୍ଟ। ତ ଇଏ ହେଇଯିବ ତୁମର ପ୍ରୋପାଇନ୍। କ୍ଲିଅର ନା ଡାଉଟ୍ କୁହ ପିଲେ? ସୋ ଭଲସେ କନଭର୍ସନ୍ ପ୍ରାକ୍ଟିସ୍ କର, ଆଉ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ conversion one of the important things ହେଲା। ଦେଖ ପିଲେ, ତୁମକୁ ଇଥାନଲରୁ କରିବାର ଅଛି ଇଥାଇଲ୍ ଫ୍ଲୋରାଇଡ଼୍। ତ ଇଥାନଲରୁ ଇଥାଇଲ୍ ଫ୍ଲୋରାଇଡ଼୍ ଆମେ କେମିତି କରିବା? ଡାଇରେକ୍ଟ ତ କରିହେବନି, ଆମକୁ ଗୋଟେ ଦୁଇଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। କେମିତି ନା ଆମେ ପ୍ରଥମେ ଆଲକାଇଲ୍ କ୍ଲୋରାଇଡ଼୍ କନଭର୍ଟ କରିଦେବା, ତାପରେ ଆମେ ହାଲୋଜେନ୍ ଏକ୍ସଚେଞ୍ଜ ରିଆକ୍ସନ୍ କରିଦେବା, ଠିକ୍ ଅଛି। ଦେଖ, ଇଥାଇଲ୍ ଆଲକୋହଲକୁ ଆମେ କ'ଣ କରିଦେବା ନା PCl3, PCl5, SOCl2 कुछ ବି ଦେଇଦେବ। ମୋତେ ଭଲ ଲାଗେ SOCl2, ମୁଁ SOCl2 ଦେଲି, ତୁମେ ଯାହା କ'ଣ ଦେଇଦେବ।
CH3 CH2 Cl। ଇଏ କ'ଣ ହେଇଗଲା? Ethyl chloride. So ethyl କ୍ଲୋରାଇଡ୍କୁ direct halogen exchange କର, AgF ଦେଇଦିଅ। Swarts reaction, Swarts reaction याद होगा आपको। स्वार्ट रिएक्शन ने କ'ଣ କରେ ନା F minus ଆସିବ, ହାଲୋଜେନ୍ ଏକ୍ସଚେଞ୍ଜ, ୟାକୁ ରିପ୍ଲେସ୍ କରିକି ପଳେଇବ। ଏଠି ମାଇନସ୍ ହେଇଯିବ AgCl and you get the answer. Clear? ତ ପ୍ରଥମେ ଆମେ କ'ଣ କଲେ ନା SOCl2 ଦେଲେ, ଡାର୍ଜେନ୍ସ ରିଆକ୍ସନ୍ କଲେ, ତାପରେ ସ୍ୱାର୍ଟ ରିଆକ୍ସନ୍ କଲେ, ଖେଳ ଖତମ। ତ ଏଇଭଳିଆ ସବୁ ମନେ ରଖ, ଠିକ୍ ଅଛି? ଦେଖ ପିଲେ, ଏଇ ରିଆକ୍ସନ୍ ଆସିବା, ବ୍ରୋମୋ ମିଥେନ୍କୁ ପ୍ରୋପାନୋନ୍ କରିବା। କେତେ ଏଠି ଆମକୁ ଷ୍ଟେପ୍ ଅପ୍ କନଭର୍ସନ୍ କରିବାର ଅଛି, because carbon number ଦେଖ, ଏଠି ଗୋଟେ ଅଛି, ଏଠି କେତେ ଅଛି? ଦୁଇଟା ଏକ୍ସଟ୍ରା, ମତଲବ ତିନିଟା ଅଛି। ସେଥିପାଇଁ ଆମେ ଏମିତି କିଛି ରିଏଜେଣ୍ଟ ଚୁଜ୍ କରିବା ଯେଉଁଥିରେ କାର୍ବନ ବଢ଼ି ଯାଉଥିବ। ତ KCN, Grignard reagent, ଏଇସବୁ ରିଏଜେଣ୍ଟ ବଢ଼ାଇ ଦିଏ। ତ ଆଚ୍ଛା, ଏଠି ଆମେ KCN ଦେଇଦେବା। KCN CN minus ବାହାରିବ ଆଉ KBr ପଳେଇଯିବ। ଚାଲ, ସେଇ ଯେଉଁ କ'ଣ CH3CN, alkyl cyanide ହେଇଗଲା। ତୁମେ ଜାଣିଥିବ, ଆଲକାଇଲ୍ ସିଆନାଇଡ଼କୁ ଆମେ ଦୁଇଟା କାର୍ବନ କରିଦେଲା, ଆଉ ଗୋଟେ କାର୍ବନ ଦରକାର। ତ ଗୋଟେ କାର୍ବନ ବାଲା ଗ୍ରିଗ୍ନାର୍ଡ ରିଏଜେଣ୍ଟସ୍ ଦେଇଦିଅ, RMgX। ଚାଲ, RMgX ଦେଲେ ଏଠି ଗୋଟେ ଆଡ଼ିସନ୍ ପ୍ରଡ଼କ୍ଟ ବନିବ, ତାକୁ ଆଡକ୍ଟ କହନ୍ତି। ତ ଏଠି ଡେଲ୍ ନେଗେଟିଭ୍ ହେବ କେଉଁଠି? କାର୍ବନ ଉପରେ। ଏଠି ମ୍ୟାଗ୍ନେସିୟମ୍ ଉପରେ ଡେଲ୍ ପଜିଟିଭ୍, because ଏଇଟା ମେଟାଲଟା ଜେନେରାଲି କାର୍ବନ ନନ୍ ମେଟାଲ ତ ଇଲେକ୍ଟ୍ରୋନେଗେଟିଭିଟି ବେଶୀ ଅଛି କାହାର? କାର୍ବନ। ସୋ ତାହେଲେ here also ଏଇ ଯେଉଁ ନାଇଟ୍ରୋଜେନ୍ ଇଲେକ୍ଟ୍ରୋନେଗେଟିଭିଟି ଅଧିକା, କାର୍ବନର ଇଲେକ୍ଟ୍ରୋନେଗେଟିଭିଟି କମ୍। ତା ମାନେ ଏଇଠୁ ଯେଉଁ ମାଇନସଟା ବାହାରିଲା, ଇଏ ଆସି କାର୍ବନକୁ ଆଟାକ୍ କରିବ। ଏଇ ଯେଉଁ ବଣ୍ଡ ଅଛି ଗୋଟେ, ସେ ସିଫ୍ଟ ହେଇଯିବ କେଉଁଠିକି? ନାଇଟ୍ରୋଜେନ୍ ଉପରକୁ। ସେତେବେଳେ ନାଇଟ୍ରୋଜେନ୍ ଉପରକୁ ସିଫ୍ଟ ହେଇଯିବ, ନାଇଟ୍ରୋଜେନ୍ ଉପରେ ଫୁଲି ମାଇନସ୍ ଚାର୍ଜ ଆସିଯିବ। ତ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅଙ୍କଲଟି ପ୍ଲସ୍ ହେଇଥିବ, ସେଇଠି ଆସିକି ଲାଗିଯିବ। ତାମାନେ ଏ ଆଡ଼ିସନ୍ ପ୍ରଡ଼କ୍ଟଟା ଏମିତି ଦେଖାହେବ। କେମିତି ଦେଖାହେବ ଦେଖ ପିଲେ। ତ CH3 ତ ରହିଲା, ଓକେ, C double bond N ରହିଲା। ଏଠି ଆସିକି ବ୍ଲୁ କଲର୍ର ଏଇ ଯେଉଁ CH3 ଆସିକି ଲାଗିଯିବ ଫ୍ରମ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟସ୍, ଠିକ୍ ଅଛି? ଯେହେତୁ ଏଠି କାର୍ବନ ଏଠୁ ଇଲେକ୍ଟ୍ରୋନ୍ ନେଇଗଲା ନାଇଟ୍ରୋଜେନ୍, ସୋ ନାଇଟ୍ରୋଜେନ୍ ଉପରେ ନେଗେଟିଭ୍ ଆସିଯିବ। ଆଉ ଏ ମ୍ୟାଗ୍ନେସିୟମ୍ ଅଙ୍କଲଟି ଆସିକି ଏଠି ବସିଥିବ, ମ୍ୟାଗ୍ନେସିୟମ୍ ହାଲୋଜେନ୍ ଆସିକି ପ୍ଲସ୍ ହେଇକି ଲାଗିଯିବ। ଏଇ ପାର୍ଟଟା ଆୟନିକ୍ ରହିଲା। ଏକୁ ଆମେ କହନ୍ତି ଆଡ଼ିସନ୍ ପ୍ରଡ଼କ୍ଟ ଅର୍ ଆଡକ୍ଟ। ଓକେ, ଏକୁ ଆମେ କ'ଣ କହନ୍ତି ପିଲେ? Addition product or adduct. Clear? So ଆଡକ୍ଟକୁ କର hydrolysis, you can get that. ତ ଆଡକ୍ଟକୁ କେମିତି ହାଇଡ୍ରୋଲିସିସ୍ କରିବା? ଆମେ ଷ୍ଟେପ୍ ୱାଇଜ୍ କରିଦେବା। ଏଇଆକୁ ଏଇ ବଣ୍ଡ ବ୍ରେକ୍ କରିଦେବା, ଏପଟେ H plus ଦେବା, ଏପଟେ OH ମାଇନସ୍ ଦେବା, ଏପଟେ H plus ଦେବା, ଏପଟେ OH ମାଇନସ୍ ଦେବା। ଗୋଟେ କାର୍ବନକୁ ଦୁଇଟା OH ତ ଅନଷ୍ଟେବଲ୍ ହେଇଯିବ। ଚାଲ, ଗୋଟେ କାର୍ବନକୁ ଯଦି ଦୁଇଟା OH ଥିବ, ସେ ଅନଷ୍ଟେବଲ୍ ହେଇକି ୱାଟର ଲସ୍ କରିଦେବ। ଏଇଠି ଏମିତି ୱାଟର ଲସ୍ ହେଇଯିବ, ବନିଯିବ ତୁମର। ଆଉ କୋଉଟା ବନିଯିବ? ପ୍ରୋପାନୋଲ୍। ତ ବୁଝିହେଲା ନା ଡାଉଟ୍ ଅଛି କୁହ? ଠିକ୍ ଅଛି। ତ ଏଇଭଳିଆ ଅର୍ଗାନିକ୍ କନଭର୍ସନ୍ କରିବାକୁ ଚେଷ୍ଟା କର, ହେଲା। ଦେଖ ପିଲେ, ବ୍ୟୁଟ୍ 1 ENରୁ ବ୍ୟୁଟ୍ 2 ENE କେମିତି କରିବା? Very simple. What you do ନା ପ୍ରଥମେ ଆମେ ଆକୁ HCl add କରିଦେବା, ମାର୍କୋନିକଭ ଏଡ଼ିସନ୍ ହେଇଯିବ। ଏପଟେ Cl, ଏପଟେ H ଲାଗିଯିବ, Cl minus H plus। ଚାଲ, କ'ଣ ବନିବ? CH3 CH2 CHCl then CH3। ତ ଇଏ ହେଇଗଲା 2 କ୍ଲୋରୋ ବ୍ୟୁଟେନ୍। ଚାଲ, 2 କ୍ଲୋରୋ ବ୍ୟୁଟେନ୍କୁ ଆମେ ଏଲିମିନେସନ୍ ରିଆକ୍ସନ୍ କରିବା, ବିଟା ଏଲିମିନେସନ୍ କରିବା। KOH alcoholic ଦେବା, ଗରମ କରିବା, ହିଟ୍ କରିବା। ତ ଏଠି ମାଇନସ୍ HX HCl ପଳେଇବ। କେମିତି ନା ଆଲଫା କାର୍ବନ Cl ପଳେଇବ, ମନେ କର ବିଟାରୁ ଯିବ କ'ଣ? H। ତ ଯେଉଁଠି କମ୍ ହାଇଡ୍ରୋଜେନ୍ ଥିବ ଯେଉଁ ବିଟାରୁ, ସେଇଠୁ ଯିବ, because ଏଟାକୁ ସେଟଜାଫ୍ ଏଲିମିନେସନ୍ କହନ୍ତି, ମନେ ଥିବ, ହେଲା। ତ ଇଏ ହେବ ପ୍ରଡ଼କ୍ଟ। ତ ବିଟା ଏଲିମିନେସନ୍ ରିଆକ୍ସନରେ ସେଟଜାଫ୍ ରୁଲ୍ ଫଲୋ ହୁଏ। ସେଟଜାଫ୍ ରୁଲ୍ ମାନେ ଯେଉଁ ବିଟା କାର୍ବନରେ ଅଧିକ ହାଇଡ୍ରୋଜେନ୍ ଥିବ ସିଏ ଯିବନି, ଯେଉଁଟା କମ୍ ଥିବ ସିଏ ଯିବ। ଏଠି କମ୍, ଏଠି ବିଟା, ଏଇ ବିଟା କାର୍ବନରେ କେତେ? ତିନିଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍ ଥିବ। ତ ଏଇ ହାଇଡ୍ରୋଜେନ୍ ପଳେଇବ, H ପଳେଇବ, Cl। ତ ଆଲଫାରୁ ଯିବ Cl, ବିଟାରୁ ଯିବ H। ଆଉ ଆଲଫା ବିଟା ଭିତରେ କ'ଣ ବନିବ? ଡବଲ ବଣ୍ଡ। ତ ଆନ୍ସର୍ ଏଇଟା ହେବ, ବୁଝିହେଲା? ଦେଖ, 1 କ୍ଲୋରୋ ବ୍ୟୁଟେନ୍ରୁ ଏନ୍ ଅକ୍ଟେନ୍ କରିବା, ଏଇଟା ଭେରି ସିମ୍ପଲ୍। ଚାଲ, 1 କ୍ଲୋରୋ ଅକ୍ଟେନ୍ରୁ ଏନ୍ ଅକ୍ଟେନ୍ କେମିତି କରିବା? ଦେଖ, ଏନ୍ ଅକ୍ଟେନ୍, 1 କ୍ଲୋରୋ ବ୍ୟୁଟେନ୍ ଲେଖ ଆଗେ, CH3 CH2 CH2 then CH2 Cl। Okay, ଏକୁ ସୋଡ଼ିୟମ୍ ଦେଇଦିଅ Na in presence of dry ether। ଆରେ ପିଲେ, କହିଲ ଦେଖିବା, ଏଇଟା କି ରିଆକ୍ସନ୍? Wurtz reactions. Clear? ଚାଲ, ୱୁର୍ଜ ରିଆକ୍ସନ୍ କଲେ ଟୁ ମଲିକୁଲ ଏଭଳିଆ ରିଆକ୍ସନ୍ ନେଇଯିବ। ଟୁ ମଲିକୁଲ୍ସ ନେବ, ନେଇଗଲେ ସେ କ'ଣ ହେଇଯିବ? 1 2 3 4। ଆଉ ଗୋଟେ ଏମିତି ତାର ମିରର ଇମେଜ୍ ବନେଇ ଦିଅ। ଆଉ କ'ଣ? CH2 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 CH3, two molecule ନେଇଗଲ, ମଝିରେ ଦୁଇଟା ଏନ୍ ଥୋଇଦିଅ। ଚାଲ ପିଲେ, ଇଏ ବାହାରିଗଲା, ଦୁଇଟା NaCl ପଳେଇଗଲା ଉଡ଼ିକି। ଆଉ ରହିଲା କ'ଣ ପିଲେ ନା CH3 CH2 CH2 CH2, ଏମିତି ସବୁ ହେବ। ଆଉ କ'ଣ, ଛଅ ଥର ହେବ। ତାପରେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇଟା ଆଉ କ'ଣ ଷ୍ଟ୍ରେଟ୍ ଅକ୍ଟେନ୍। ଆଉ କ'ଣ, ଏନ୍ ଅକ୍ଟେନ୍ ମିନ୍ସ ଷ୍ଟ୍ରେଟ୍। ଚାଲ ଆସ, ବେଞ୍ଜିନ୍କୁ ବାଇଫିନାଇଲ୍ ନେକ୍ସଟ କରିବା। ହେଲେ ବେଞ୍ଜିନ୍ କ'ଣ ଜାଣିଛ ନା ନାହିଁ? ବେଞ୍ଜିନ୍ ହେଲା C6H6। Clear? ବେଞ୍ଜିନ୍କୁ ତୁମେ କ'ଣ କର, କ୍ଲୋରିନେସନ୍ କରିଦିଅ Cl2 in presence of FeCl3। ତ ବେଞ୍ଜିନ୍କୁ କ୍ଲୋରିନେସନ୍ କଲେ, ଛୋଟ ପିଲା ଜାଣିଛନ୍ତି, ତୁମେ କେମିତି ଜାଣିନଥିବ, କ୍ଲୋରୋବେଞ୍ଜିନ୍ ବନିବ। କ୍ଲାସ୍ 11 ପଢ଼ିଥିଲା ହେଲା। ତ ବେଞ୍ଜିନ୍କୁ କ୍ଲୋରିନେସନ୍ କର, କ'ଣ ହେଇଯିବ ନା କ୍ଲୋରୋ ବେଞ୍ଜିନ୍। କ୍ଲିୟର? ବେଞ୍ଜିନ୍ କ୍ଲୋରିନେସନ୍ କଲେ କ୍ଲୋରୋବେଞ୍ଜିନ୍ ପାଇଲ। Very simple, two molecule chlorobenzene ନେଇଯାଅ, ତାକୁ Na ଦେଇଦିଅ ଦୁଇଟା, ଡ୍ରାଏ ଇଥର ନେଇଯାଅ ମିଡ଼ିୟମରେ। Famous reaction called Fittig reaction. ହଁ, ଫିଟିକ୍ ରିଆକ୍ସନ୍ସ। ତ ଫିଟିକ୍ ରିଆକ୍ସନ୍ରେ ବାଇଫିନାଇଲ୍ ବନିଯିବ, ଖେଳ ଖତମ। ଏଇଟା ବା NCERT ବହିରେ ଅଛି ଡାଇରେକ୍ଟ, ହେଲା, ପଢ଼ିବ ନା ଆଉ। ବାଇଫିନାଇଲ୍ସ ବନିଯିବ, ହେଲା। ଏଇଟା ହେଲା କ'ଣ? ବାଇଫିନାଇଲ୍ସ। ଇଏ ସେଇଭଳିଆ ଉର୍ଟଜ ରିଆକ୍ସନ୍ ଭଳିଆ ପୁରା ଡିଟୋ। ଏଇ ଦେଖ, ଏଇ ଯେଉଁ କ୍ଲୋରୋବେଞ୍ଜିନ୍ ଦୁଇଟାକୁ ନିଅ, ମଝିରେ ଦୁଇଟା Na ଥୋଇଦିଅ। ଏଇ କ୍ଲୋରୋବେଞ୍ଜିନ୍କୁ ଗୋଟେ ଏମିତି ସିଧା ଲେଖ, ଆଉ ଗୋଟେ ତାର ମିରର ଇମେଜ୍ ଲେଖିଦିଅ। ଚାଲ, ଇଏ ବାହାରିଗଲା, ଖେଳ ଖତମ। ଇଏ ବାହାରିଲା କ'ଣ? ଦୁଇଟା NaCl ପଳେଇଲା ଏଠୁ ଉଡ଼ିକି। ତାପରେ ଆନ୍ସର୍ ପାଇଲ। ବୁଝିଗଲା? 10.11 ମୁଁ କରିଦେଲି। ଭଲସେ ଆଉ ଥରେ ତାକୁ ପ୍ରାକ୍ଟିସ୍ କର। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନି। ସାଙ୍ଗମାନଙ୍କ ପାଖକୁ ବି ପଠାଇଦେବ, ଫରୱାର୍ଡ଼ କରିଦେବ, ତାକି ସିଏ ବି।